ପିସ୍ ଦେଇତା।
ଚୁନି ତଳେ ବ୍ଲାକ୍ ମନି।
ଏଣ୍ଡ ଇଏ ହେଉଛନ୍ତି ଚୁଡ଼େଲ କି ରାନୀ ଚୁଡ଼େଲ।
ପବିତ୍ର, ସେ କହୁଛି ମୋର ଟିକେ ଉଠା। ଲିଜା ତାର ଆସିକି ଶାଢ଼ୀ ଫାଢ଼ୀ ସବୁ ଫିଙ୍ଗିଦେଲା ଖୋଲିକି, ତାପରେ ତାର କାମ ଷ୍ଟାର୍ଟ କରୁଛି।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଷ୍ଟୁଡ଼ିଓ ଆସିଛି। ଦେଖ, ବସି ବସି ଏଠି ବୋର୍ ହେଇଗଲିଣି, କିନ୍ତୁ ଦେଖିବା ଆମ ଭଉଣୀମାନେ କ'ଣ କରୁଛନ୍ତି ସବୁ ଷ୍ଟୁଡ଼ିଓର। ଦୁଇ ଜଣ, ତିନି ଜଣ ଭଉଣୀ ଆମର କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ହେଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଏମି ଦିଦି, ଇଏ ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ ଲିଜା ଦିଦି, ଏଣ୍ଡ ଇଏ ହେଉଛନ୍ତି ଚୁଡ଼େଲ କି ରାନୀ ଚୁଡ଼େଲ ମିସ୍ ଏଲିନା।
ତା ନିଜ ଭଉଣୀ ବୋଲି ସେ ଏତେ ବଢିଆ
ମିସ୍ ଏଲିନା, ଆପଣ କ'ଣ କହିବେ?
Shut up.
Okay.
Get lost.
ଦେଖନ୍ତୁ, ମୁଁ ଏଠି ବୋର୍ ହେଇଗଲିଣି, ୟାଙ୍କର ଏତେ ମେକଅପ୍ ସରୁନି। କେତେ ଆଉ ମେକଅପ୍ ହବ? ଏମାନେ ଆଜି ଜାଳିବେ ଆଉ।
ସରସ୍ୱତୀ ପୂଜା ସହିତ ଭାଲେଣ୍ଟାଇନ୍ସ ଡେ ବି ଅଛି।
ଓହୋ।
ସରସ୍ୱତୀ ପୂଜା ସହିତ ଭାଲେଣ୍ଟାଇନ୍ସ ଡେ ବି ଅଛି। ଆମେ ମାନୁଛେ ଆମର କେହି ଭାଲେଣ୍ଟାଇନ୍ ନାହାନ୍ତି, କାଳେ କିଏ ମିଳିଯିବ, ଗୋଟେ ଆଶା, ଗୋଟେ ଆଶା ଚାଲିଛି ଆମର।
ହଉ, ନିହାତି ସଜେଇ ପଡ଼।
Hello friends, welcome back to my YouTube channel Smiley Amy. So ସମସ୍ତଙ୍କୁ ଆମ ତରଫରୁ ହାପି ସରସ୍ୱତୀ ପୂଜା।
ଆପଣମାନେ ଭାବିଥିଲେ ନା ଆମେ କହିଥାନ୍ତେ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ, କିନ୍ତୁ ଆମେ କହୁଛେ ହ୍ୟାପି ସରସ୍ୱତୀ ପୂଜା।
ନାଇଁ।
ହ୍ୟାପି ବ୍ଲାକ୍ ଡେ। ତୋତେ କିଏ ପଚାରୁଛି? ଏମିତି ମତେ ପଚାରୁଛନ୍ତି।
ଏମାନେ ଦି ଭଉଣୀ ନା, ତାଙ୍କର ସବୁବେଳେ ଏମିତି ଝଗଡ଼ା, ଯେମିତି ଲିଜାର ମୋର।
ଏ ଚୁଡ଼େଲଟା ନା ଯେଠି ଆସିବ ଆମର ସେଇଠି ଖରାପ ହେଇଯାଉଛି।
ସେମାନେ କମେଣ୍ଟରେ କହିବେ ମୁଁ କେମିତି ଦେଖାଉଛି।
ଭିଡିଓଟା ଖରାପ ହେଇଗଲା ୟା ପାଇଁ।
ତ ଆମେ ସବୁ ଏବେ ପୂଜା ପାଇଁ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ। ଏବେ ବୁଲାବୁଲି କରିବା ପାଇଁ ଯିବୁ। ତ ସମସ୍ତେ କମେଣ୍ଟସରେ କୁହନ୍ତୁ କି ଆମେ କେମିତି କ'ଣ ଦେଖାଯାଉଛୁ। ଆଉ ଏ ମ୍ୟାଡ଼ାମ୍ ତାଙ୍କର ଡ୍ରେସ୍ ପିନ୍ଧିଛନ୍ତି, ସେ କାହିଁକି ମାନେ because ସେ କଲେଜ ଯିବେ। ଆଉ ମ୍ୟାଡ଼ାମ୍ ଶାଢ଼ୀ, ମୁଁ ଶାଢ଼ୀ କାନି ବାଜିଗଲାନ। ଆଉ ଜଣେ କାହିଁ ମାଙ୍କିଡ଼ି, ହାଇ କହିଦେ।
ମାନେ ଆଜିକା ଦିନରେ ଲୋକମାନେ ଶାନ୍ତି ରହୁନାହାନ୍ତି, ଇନକ୍ୱାରି, ଇନକ୍ୱାରି, ଇନକ୍ୱାରି।
ଆଜି ଆକ୍ଚୁଆଲି ସରସ୍ୱତୀ ପୂଜାରେ ବି ଆମର ଆଜି ଗୋଟେ ମେକଅପ୍ ଅଛି ଷ୍ଟୁଡିଓରେ। ଆମେ ହଁ, ଲିଜା ଆଜି ସରସ୍ୱତୀ ଭଳିଆ ଦେଖାଯାଉଛି, ପୁରା ମାନେ ହ୍ୱାଇଟ୍।
ମୁଁ ଆଜି ସରସ୍ୱତୀ।
ଆମେ ଜଲ୍ଦି ଜଲ୍ଦି ବୁଲାବୁଲି କରିକି ଆସିଲେ ଆମେ ପୁଣି ମେକଅପ୍ରେ ବସିଯିବୁ। ତ ଚାଲନ୍ତୁ ଯିବା। ଚାଲ, କେତେ ହଉଛ?
ତ ଆମେ ବାହାରି ଗଲୁ ପୂଜା ପାଇଁ। ଏ ପିଲେ, ସରସ୍ୱତୀ ମା ଅନଉ ଟିକେ।
ଡ୍ରାଇଭର, ଆମର ରେଗୁଲାର ଡ୍ରାଇଭର।
ଆଜି ଡ୍ରାଇଭର ହିରୋ ହେଇଯିବେ। ଡ୍ରାଇଭର ଆଜି ହ୍ୟାଣ୍ଡସମ୍ ଡ୍ରାଇଭର ଆଜି ହ୍ୟାଣ୍ଡସମ୍ ଲାଗୁଛି।
ଡ୍ରାଇଭର।
ନୂଆ ଡ୍ରେସ୍ ପିନ୍ଧିଛ ନା କି ସରସ୍ୱତୀ, ତମେ ନୂଆ ଡ୍ରେସ୍ ହେଇଛି?
ଆମର ନୂଆ ହେଇନି।
ଆମ ନୂଆ ନାହିଁ, ଆମେ ମା ମାନଙ୍କର ଛଡେଇକି ପିନ୍ଧୁଛେ।
ମା ମାନଙ୍କ ଶାଢୀ ସବୁ ପୁରୁଣା କାଳିଆ ଶାଢୀ, 2-3 ବର୍ଷର ପୁରୁଣା ପିନ୍ଧିଛେ ସବୁ।
ମୋର ଏଟା ବେଶୀ ପୁରୁଣା ନୁହେଁ ଅବଶ୍ୟ। ହଉ, ଗଲେ ଦେଖା ହବ।
ଭାଇ, କୁତି ମାଙ୍କିଡ଼ି ମାଙ୍କିଡ଼ି, ଆଉ କିସ ଅଛି? ଆଉ କିଛି ତା ନାଁ ନାହିଁ। ଅଛି। Hi, Juliet makeover makeup studio.
ମୁଁ ଷ୍ଟୁଡିଓ।
ଆଉ ଗୋଟେ ଆଗରୁ ଚଲେଇଛି ଯାତ୍ରା।
ନନା ଲଗେଇ ଦେଇଛନ୍ତି ଦିଟା, ଧଳା ଗୋଟେ କଳା।
ସେଇଟା ଏଡେ ବଡ।
ଏଇ ଛୁଆ ଏକଲା ପୂଜା କରୁଛି। ହାଇ କହିଦେ ସମସ୍ତଙ୍କୁ, ଏବେ ଆସିଲୁ।
ହାଇ, ହାପି ସରସ୍ୱତୀ ପୂଜା।
ପଛ ଡୋରଟା ସାଇଡ ଡୋରଟା ମାର ଏଇନା। ଆଉ ଥାଉ ଥାଉ ଥାଉ, ମାରନି ମାରନି।
ତ ଏତେ ଲେଟ୍ କାହିଁ ହେଲା ତମର? ଏଇ ପିଲାକୁ ୱେଟ୍ କରି କରି ଆମର ଘଣ୍ଟାଟେ ଲେଟ୍।
ମିଛ, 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 ଏମାନେ ଲେଟ୍ କରିକି ଆସିଲେ।
ମିଛେଇ ଝିଅ ତୁ, ଆମେ ନୁହେଁ। ଆମେ ଲେଟ୍ କରିକି ଆସିଲୁ। ବାଇଦେ ଭଲ ଦେଖାଯାଉଛି।
ମିଛେଇ ଝିଅ, ହାୟ ମିଛେଇ ଝିଅ।
ସୋ ଆମେ ସବୁ ଏବେ ପହଞ୍ଚି ଗଲୁ କୋଚିଂ ସେଣ୍ଟରରେ। ତ ଚାଲ ତ ଏବେ ଦେଖିବା ଠାକୁର।
ନନା ଆସିଲେ।
ହାଇ।
ଆମ ପାଖକୁ ତ
ଷ୍ଟାର୍ଟ ଅଲରେଡି ହେଇସାରିଛି। ମୁଁ ତମକୁ କିସ ୱିଶ୍ କରିମି? ହ୍ୟାପି ଭାଲେଣ୍ଟାଇନ୍ସ ଡେ ନା ହ୍ୟାପି
ମତେ ୱିଶ ଏଇଆ କର ଯେ ଆଜି ୱେଡିଂ କଲେ ଓଡ଼ିଶାର ତୃତୀୟ ବାର୍ଷିକ, ଶ୍ରଦ୍ଧା ନୁହେଁ, ତୃତୀୟ ମାନେ ବାର୍ଷିକ।
ତାହେଲେ ଟ୍ରିଟ୍ ତ ତମ ତରଫରୁ ଆଜି।
କିଏ?
ଆଉ କିସ ବାର୍ଷିକ ଉତ୍ସବ ହେଲାଣି ତ?
ବାର୍ଷିକ ଉତ୍ସବ ଟ୍ରିଟ୍ ଏଇନ ଖୁସି ନୁହେଁ, ଏଇଟା ଦୁଃଖର ଯେ 3 ବର୍ଷ ହେଇଗଲା, ଏଇ ଦୁଃଖ ଜଞ୍ଜାଳ ଭିତରେ ମୁଁ କଟି କଟି ଯାଉଛି କୁଟି କୁଟି।
ପବିତ୍ର ଭାଇ, ହାପି ଭାଲେଣ୍ଟାଇନ୍ସ ଡେ।
କେହି ଭାବିବନି ମୁଁ ରୁମ୍ ଭିତରେ ଜଷ୍ଟ ସମିତି ଷ୍ଟାଇଲ ଷ୍ଟାଇଲ।
ଆଉ ହ୍ୟାପି ବାର୍ଥଡେ।
ସେ ଭାଲେଣ୍ଟାଇନ୍ସ ଡେ କୁ କଣ କହିଲ ଟିକେ ଆଉ
ଭାଲେ ଭାଲେ ଭାଲେଣ୍ଟାଇନ କିସ କୁହନ୍ତି ମୁଁ ଜାଣିନି, ତ ଆମେ ସିନା ଜାଣିବି।
ଭଲ ପାଇବାର ଦିବସ।
ଇଏ ଭାଇ।
ପ୍ରେମର ଦିବସ।
ସବୁ କାର୍ଟୁନ। ହ୍ୟାଲୋ ବର୍ଷା।
ହ୍ୟାଲୋ, ହ୍ୟାପି ସରସ୍ୱତୀ ପୂଜା।
ୟାକୁ ଜାଣିପାରୁଛନ୍ତି? ହ୍ୟାପି ଭାଲେଣ୍ଟାଇନ୍ସ ଡେ ଆଉ ହ୍ୟାପି ସରସ୍ୱତୀ ପୂଜା। ହେଲା, ୟାକୁ ଜାଣିପାରୁଥିବେ, ଏଇ ପିକନିକର ମୋର ସିଟ୍ ପାର୍ଟନର ହେଇଥିଲା। ହ୍ୟାଲୋ ମ୍ୟାଡ଼ାମ।
ମ୍ୟାଡ଼ାମ, ଆସନ୍ତୁ।
ହାଇ, କୁଆଡ଼େ ଗଲେ? ହାଇ।
ସିଏ ହଉଛନ୍ତି ମୋ ଫ୍ରେଣ୍ଡ।
ଲେଟ୍ରେ ଆସିଲ।
ଆରେ, ମାନେ ଟିକେ ଲେଟ୍ ହେଇଗଲା, କ'ଣ କରିବା, ମେସ୍ରେ ଟିକେ ଥିଲା।
ଆଜି ଆମର କ୍ୟାମେରା ନାହିଁ। ଆଜି ସରସ୍ୱତୀ ପୂଜାରେ ବି ସବୁ କାମ ଅଛି। ପବିତ୍ରର ସବୁ କ୍ୟାମେରା ଭଡ଼ାରେ ପଳେଇଛି, ଆମର ମେକଅପ୍ ବି ଅଛି।
ପବିତ୍ର ଆସିନାହିଁ?
ଆମେ 3ଟା ବେଳକୁ ପଳେଇବୁ। ସେ ଆସିଛନ୍ତି, କଣ କାମରେ ଯାଇଛନ୍ତି ବୋଲି। ହଉ ଚାଲ, ଯାହା ଯେତିକି ଅଛି ଆମେ ଅଛୁ ମାନେ ଏନ୍ଜୟ ଅଛି ନାଇଁ କି?
Enjoy କରିବା ଆଉ। enjoy।
ବାସ୍ ଚାଲ। ଏମାନଙ୍କର ସବୁ ଚାଲିଛି ମୋବାଇଲରେ ଫଟୋସୁଟ୍। ଇଏ ପବିତ୍ର ଆମକୁ ସରପ୍ରାଇଜ ଦେଲା, ସେ କ୍ୟାମେରା ଆଣିଛି, ତ ଆମେ ବହୁତ ଖୁସି ଅଛି। ଫାଇନାଲି ଆମର ଆଜି ବି କ୍ୟାମେରା ଫଟୋ। କେଠି ଯାଉଛୁ ଲୋ? ତୁମ କିସ ହେଇଛି? ତୋ ମୋବାଇଲ କିସ ହେଇଛି? କାହିଁ କାନ୍ଦୁଛୁ?
ମୋ ମୋବାଇଲର ଚାବି ଧରିନେନି ପୁରା ଆଗରେ ଗୋଟେ ଠୁକରା ନୂଆ ମୋବାଇଲ।
ନୂଆ ମୋବାଇଲ ଗଲା, ଏଲିନାର ଗଲା ମୋବାଇଲ। ଏବେ ଆମର ଲିଜା ମ୍ୟାଡାମଙ୍କର ଫଟୋସୁଟ୍ ଚାଲିଛି କୁକୁର ସହିତ।
No, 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 no.
ସେ କହୁଛି ମୋର ଟିକେ ଉଠା। ରୋ ରୋ। ଆଉ ଜଣକୁ ଦେଖନ୍ତୁ କେଠି ବସିଛି। କଣ କହିଲ ଦିଦି? ହଁ। ଆଉ ଆମେ କେମିତି ଉଠଉଛୁ? କଣ କଣ?
ଆଜି କି ଡେ ଗୋଟେ ମୁଁ ଜାଣି ନାହିଁ, କିନ୍ତୁ କିଛି ଗୋଟେ ଡେ।
ଆମର ସେ ଡେ ସାଙ୍ଗରେ କିଛି ଲେନେ ଦେନେ ନାହିଁ ଦିଦି।
ଆମ ପାଇଁ ସିଙ୍ଗଲ ଡେ।
ଆମ ପାଇଁ ସିଙ୍ଗଲ ଡେ। ଜୟ ସିଙ୍ଗଲ ଜୟ। ମୋ ଭାଇର ଏବେ ଦେଖନ୍ତୁ ଫଟୋସୁଟ୍ କେମିତି। ଇସ୍, ପୁରା ହିରୋ। ଆଉ ଦେଖି ଦେଖି ଦେଖି, ଟିକେ ମୁହଁଟା ଦେଖି। ହଁ, କଣ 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 ଫାଷ୍ଟ?
ଚାଲିଛି ତ, ଛୁଆମାନେ ପୋଜ ଦଉଛନ୍ତି, କିନ୍ତୁ ମୁଁ ଟିକେ ଏମିତି ବାଲା ଗୋଟେ ପୋଜରେ।
ତମେ ରାଜନୀତିରେ ଠିଆ ହବ ନା କୁହ, ମୁଁ ତମକୁ ଭୋଟ ଦେମି। କି ଚିହ୍ନର ଦବ? ଚୁନି ତଳେ ବ୍ଲାକ୍ ମନି।
संस्थिता देवता राक्षसस्य भूत भूत नाम।
गौर से देखो इस आदमी को, पूजा के टाइम में क्या कर रही है।
ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭो ମମ ବିଘ୍ନ ୟତ୍ୟାସୋ ସର୍ବସିଦ୍ଧୋ ବରଦୋ ଭବ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ପ୍ରଣମାମ୍ୟ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ର ପୌତ୍ର ପପୌତ୍ରଂ ଚ ଦେହି ମେ ଗଣନାୟକ। ଆୟୁର୍ଦେହି ପୁଷ୍ପ ସମର୍ପୟାମି।
ଏଥିରେ ଦିଅ, ଏଇ ଥାଳିଟା ଦେଇକି ତାର ସବୁ ଏକାଥରେ ଦିଅ, ଦୁଇଥର ଦେବ ଆଉ ଦୁଇଥର ଦିଅ। ଶୁକ୍ଲ ସେଥିରୁ।
ଛୁଆଟା ଫଟୋ ଅଛି, ତାକୁ କେମିତି କହୁଛୁ?
ଦେବାନନ୍ଦ୍ରାୟୁଷାं ତନ୍ନସ୍ତୋତ୍ରାୟୁଷାं।
ଦେଖା ତ ମୁଣ୍ଡ।
ଅପମାନ ସବୁବେଳେ।
ପୋଛିଦେଲୁ।
ପୋଛିକି ଅଳ୍ପ କରିଦେଇଛି, ମୋର ବୁହିଲା ପୁରା।
ମୋ ତ ଏଇଠି ନନା ପୁରା ସିନ୍ଦୁର ମାନେ ମତେ ଲାଗୁଛି ଖୋଇ ଦେଇଥାନ୍ତେ ମତେ। ଏବେ ଆମର ଲୁକ୍ଟା କମ୍ପ୍ଲିଟ୍ ହେଲା ମାଙ୍କ ସିନ୍ଦୁରରେ।
ଶୁଭମ କାଇଁ?
ଯିଏ ଯିଏ ବାହାଘର ବୁକ୍ ପାଇଁ ମାନେ ବାଢ଼ିବା ପାଇଁ ପିଲା ଖୋଜିବେ, ସିଏ ଇଏ। ତାଙ୍କୁ ହିଁ ଡାକିବ। ଖାଇବା ପାଇଁ ଏ ଭାଇଙ୍କୁ ଡାକିବେ। ଆମର ପ୍ରସାଦରେ ଅଛି ଫ୍ରାଇଡ଼୍ ରାଇସ୍ ଆଉ ଫୁଲକୋବି ଆଳୁ ଝୋଳ, ଫୁଲକୋବି ଆଳୁ ଚିଲ୍ଲି, ପାଏସ, ପାମ୍ପଡ଼, ମିଠା ଦହି, ଆହୁରି ଭାତ ଡାଲି ହେଇଛି, ଯେଉଁଟାକି ମୁଁ ନେଇନି। କ'ଣ କହିଲୁ ବେ ମାଙ୍କିଡ଼ି? ହଁ, ମୁଁ ଖାଇବି। ତୁ ତ ତୋ ଖାଇବା ତୁ ଖାଉଛୁ ନା, ଆଉ ମୋତେ କହୁଛୁ ମାଙ୍କିଡ଼ି। ଆମେ ଚାଲିଲୁ, ବାଏ।
ବାଏ, ପୁଣି ଥରେ ଦେଖାହବ କେବେ।
କେବେ ପୁଣି କିଛି ଅକେସନ୍ ହେନେ କୋଚିଂ ସେଣ୍ଟରରେ।
ଠିକ୍ ଅଛି।
ବାଏ। ହଁ।
ଟାଟା।
କାମ ଅଛି, ଆସିଗଲାଣି ଫ୍ଲାଇଟ୍। ଏ ଆମେ ପହଞ୍ଚିଗଲୁ।
କର୍ମକ୍ଷେତ୍ରକୁ ଯିବୁ। ଏଠି ହେଲମେଟ କିଏ ରଖୁଛି? ତୁ ରଖୁଛୁ ନା ବେ? ସେଇପଟେ ଓହ୍ଲା।
ଲିଜା ତାର ଆସିକି ଶାଢ଼ୀ ଫାଢ଼ୀ ସବୁ ଫିଙ୍ଗିଦେଲା ଖୋଲିକି, ତାପରେ ତାର କାମ ଷ୍ଟାର୍ଟ କରୁଛି।
କାମ କରିବି ନା ଶାଢ଼ୀ?
ନାଇଁ, ମୋତେ ଗୋଟେ ରିଲ୍ସ କରିବାର ଥିଲା, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ରହିଛି।
ଦେଖିବା ପାଇଁ।
ଆରେ, ଏଇଟା ତ ହଉନି।
ଟୋଟାଲି 2 ଘଣ୍ଟା ଲମ୍ବି।
ହାଇ ଦିଦି, ମେକଅପ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ଟିକେ ପୁରା ଆଉଟଲୁକ୍ ଦେଖେଇଦେବ, ଟିକେ ବୁଲି ପଡ଼। ଠିକ୍ ଅଛି, thank you, bye. So friend, ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ବହୁତ ସାରା ବୁଲାବୁଲି ହେଇଗଲାଣି ଆଉ ମେକଅପ୍ ସରିଲା ପରେ ଆମେ ବହୁତ ମାନେ ଟାୟାର୍ଡ଼ ବି ହେଇଯାଇଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ଆଉ ଯଦି ଏମିତି ସୁନ୍ଦର ସୁନ୍ଦର ମେକଅପ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଜୁଲେଟ୍ ମେକଓଭର ନାଁରେ ଆଇଡି ଅଛି। ଆପଣମାନେ ଯାଇ ସେଠି ମେସେଜ୍ କରିପାରିବେ ଆଉ ସେଠି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, କଲ୍ ବି କରିପାରିବେ। ଠିକ୍ ଅଛି, ବାଏ ବାଏ।